ଓଙ୍କାରନାଦଃ। ॐ ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତୁ ମେ ନ ସଂଶୟ। ଯସ୍ୟ ନାଥୋ ଜଗନ୍ନାଥ ତସ୍ୟ ଦୁଃଖଂ କଥଂ ପ୍ରଭୁ। ଓଁ ମାତ ଭୈରବୀ ଭଦ୍ରକାଳୀ ବିଜୟେ ବାରାହୀ ବିଶ୍ୱାଶ୍ରୟେ ଶ୍ରୀବିଦ୍ୟେ ସମୟେ ମହେଶି ବଗଳେ କାମେଶି ରାମାରମେ ମାତଙ୍ଗୀ ତ୍ରିପୁରା ପରାତ୍ପରତରେ ସ୍ୱର୍ଗାଦି ବର୍ଗପ୍ରଦେ ଦାସୋହଂ ଶରଣାଗତ କରୁଣୟା ବିଶ୍ୱେଶ୍ୱରୀ ତ୍ରାହି ମାଂ, ବିଶ୍ୱେଶ୍ୱରୀ ତ୍ରାହି ମାଂ। ଶ୍ରୀ ଗୁରୁଭ୍ୟୋ ନମଃ। ସାଙ୍ଗମାନେ, ମୁଁ ଆପଣମାନଙ୍କ ପ୍ରିୟ ଏକେ ମୋଟିଭେସନ୍ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଂସ୍କ୍ରିଟ ଲଭରକୁ। ସାଙ୍ଗମାନେ, ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଯାଇଛେ। ଯଦି ସାଙ୍ଗମାନେ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ନେଇଥିବେ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ସାଙ୍ଗମାନେ, ଏକେ ମୋଟିଭେସନ୍ ତରଫରୁ ଏକେ ସାଂସ୍କ୍ରିଟ ଲଭର ନୂଆ ଚ୍ୟାନେଲ୍, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସାଙ୍ଗମାନେ, ଆଜି ଆମେ ନେଇ ଆସିଛେ ସାଂସ୍କ୍ରିଟ ରିଲେଟେଡ଼୍ ଯେତେ ଗୁଡ଼ିଏ ଏକ୍ଜାମ୍ ଅଛି, ସେ ୟୁପି ଟେଟ୍ ହେଉ, ସୁପର ଟେଟ୍ ହେଉ, UGC net ହେଉ, ସିଟେଟ୍ ହେଉ, ଶିକ୍ଷାଶାସ୍ତ୍ରୀ ବିଏଡ଼୍ ହେଉ, ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏକେ ସାଂସ୍କ୍ରିଟ ଲଭର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ପୁରା ଡିଟେଲ୍ସ ଆଲୋଚନା କରିବା ସାଙ୍ଗମାନେ। ତ ଆଜି ଆମେ ନେଇଯିବା ଏକେ ସାଂସ୍କ୍ରିଟ ଲଭରର ପ୍ରଥମ କ୍ୱେଶ୍ଚନକୁ। ତ ପ୍ରଥମ କ୍ୱେଶ୍ଚନ ସାଙ୍ଗମାନେ, ସେ ପଚାରିଛି ଅଦ୍ୱୈତ ବେଦାନ୍ତସ୍ୟ କହ ବିଷୟ। ସାଙ୍ଗମାନେ, ଅଦ୍ୱୈତ ବେଦାନ୍ତସ୍ୟ କହ ବିଷୟ, ଆମେ ଜାଣିବା ଅଦ୍ୱୈତ ବେଦାନ୍ତର ବିଷୟ କ'ଣ? ଜ୍ଞାନମ ଈଶ୍ୱର ଶୁଦ୍ଧ ଚୈତନ୍ୟମ ଜୀବ। ତ ପ୍ରଥମ କହି ରଖିବାକୁ ଚାହେଁ ସାଙ୍ଗମାନେ ଯେ ଅଦ୍ୱୈତ ବେଦାନ୍ତରସ୍ୟ ପ୍ରଣେତା କିଏ? ଅଦ୍ୱୈତ ବେଦାନ୍ତର ପ୍ରଣେତା କିଏ ନା ସିଏ ହେଉଛନ୍ତି ଅଦ୍ୱୈତ ମାର୍କଣ୍ଡେୟ ଶଙ୍କରାଚାର୍ଯ୍ୟ, ଯାହାକୁ କୁହାଯାଉଥିଲା ଶଙ୍କର ଶଙ୍କରୁ ସାକ୍ଷାତ, ଯେ ସ୍ୱୟଂ ଭଗବାନ ଶଙ୍କରଙ୍କର ଅବତାର, ସେ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଆଦିଗୁରୁ ବା ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେ କରିଥିଲେ ପ୍ରଣୟ, ତାଙ୍କ ଦ୍ୱାରା ପ୍ରଣୟ ହେଇଥିଲା ଅଦ୍ୱୈତ ବେଦାନ୍ତ। ତାଙ୍କର ମତ କ'ଣ ଥିଲା ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ଜୀବୈବ ନା ପରଃ, ବ୍ରହ୍ମ ଆଉ ଜୀବ ପର ନୁହେଁ। ତ ତାଙ୍କର ବିଷୟ ଥିଲା ହେଉଛି ଅଜ୍ଞାନମ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବ ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ସେ ପଚାରିଛି ଜଗତି ଛନ୍ଦସୀ ଅକ୍ଷରାଣି ଭବନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସାଙ୍ଗମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଏ କ୍ୱେଶ୍ଚନ୍ UGC net ହଉ, ସିଟେଟ୍ ହଉ, ଆମ ଶିକ୍ଷାଶାସ୍ତ୍ରୀ ବିଏଡ଼୍ରେ ବି ବହୁତ ଥର ଆସିଛି। ଜଗତି ଛନ୍ଦସୀ ଅକ୍ଷରାଣି, ଯେତେ ଗୁଡ଼ିଏ ସବୁ ସାଙ୍ଗମାନେ ସବୁ ଛନ୍ଦର ଅକ୍ଷର ଅଛି ତାକୁ ଟିକେ ମନେ ରଖିବେ। ଏଠି ପଚାରି ଜଗତି ଛନ୍ଦସୀ ଅକ୍ଷରାଣି ଭବନ୍ତି କେତେ? ଷୋଡ଼ଶ, ଦ୍ୱାଦଶ, ଷଟ୍, ପଞ୍ଚ। ଆଚ୍ଛା ଇଏ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ହେଉଛି ଦ୍ୱାଦଶ। ନା ଜଗତି ଛନ୍ଦସର ଅକ୍ଷର ସଂଖ୍ୟା କେତେ? ନା ଅକ୍ଷର ସଂଖ୍ୟା ହେଉଛି, ଯେହେତୁ ଏହାର ଅକ୍ଷର ସଂଖ୍ୟା ହେଉଛି 12 ଇଣ୍ଟୁ 4 is equal to 48, 48। Total ଅକ୍ଷର ସଂଖ୍ୟା ହେଉଛି 48। ସାଙ୍ଗମାନେ, ଆମର ସବୁବେଳେ ଗୋଟେ ବହୁତ କ୍ୱେଶ୍ଚନ୍ ଆସିଛି, ମୁଁ ଦେଖିଛି, ସେ ହେଉଛି ଗାୟତ୍ରୀ ଛନ୍ଦର ଅକ୍ଷର କେତେ?
ଗାୟତ୍ରୀ ଛନ୍ଦର ଅକ୍ଷର ହେଉଛି 24। ଗାୟତ୍ରୀ ଛନ୍ଦର ଅକ୍ଷର ସଂଖ୍ୟା ହେଉଛି 24। ନେକ୍ସଟ କ୍ୱେଶ୍ଚନକୁ ଯିବା ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ ପଚାରୁଛି, ନୈଗମକାଣ୍ଡ ବର୍ତ୍ତତେ। ନୈଗମକାଣ୍ଡ କାହାକୁ କୁହାଯାଏ? ନା ନୈଗମକାଣ୍ଡ ହେଉଛି ନିରୁକ୍ତକୁ କୁହାଯାଏ, ନା ଜ୍ୟୋତିଷକୁ, ନା ଛନ୍ଦ, ନା କଳ୍ପ? ସାଙ୍ଗମାନେ, ନୈଗମକାଣ୍ଡର ଅନ୍ୟ ନାମ ହେଉଛି ନିରୁକ୍ତ। ଏଇଠି ସାଙ୍ଗମାନେ ଗୋଟେ କ୍ୱେଶ୍ଚନ ମୁଁ ପଚାରିବି ଯେ ନିରୁକ୍ତର କର୍ତ୍ତା କିଏ? ନିରୁକ୍ତର କର୍ତ୍ତା ହେଉଛନ୍ତି ମହର୍ଷି ୟାସ୍କ। ମହର୍ଷି ୟାସ୍କାଚାର୍ଯ୍ୟ ହେଉଛନ୍ତି ନିରୁକ୍ତର କର୍ତ୍ତା। ନିରୁକ୍ତର ଅଧ୍ୟାୟ ସଂଖ୍ୟା କେତେ ସାଙ୍ଗମାନେ? ନା ନିରୁକ୍ତର ଅଧ୍ୟାୟ ସଂଖ୍ୟା ହେଉଛି 3। ନା ନିରୁକ୍ତର ପଦ ସଂଖ୍ୟା କେତେ? ନିରୁକ୍ତର ପଦ ସଂଖ୍ୟା ହେଉଛି 4। ନେକ୍ସଟ କ୍ୱେଶ୍ଚନ ଯିବ ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ ସେ ପଚାରିଲେ, ସାକଳ ଶାଖା ବର୍ତ୍ତତେ। ସାକଳ ଶାଖା କେଉଁ ବେଦର? ସମସ୍ତେ ଜାଣିଛନ୍ତି ସାଙ୍ଗମାନେ ଯେ ସାକଳ ଶାଖା ହେଉଛି ନା ଋଗ୍ବେଦର। ଋଗ୍ବେଦର ଶାଖା ଶାଖା। ଋଗ୍ବେଦର କ'ଣ କ'ଣ ଶାଖା ଅଛି ନା ସାକଳ, ବାସ୍କଳ, ସାଂଖ୍ୟାୟନ, ମଣ୍ଡୁକାୟନ। ଇଏ ହେଉଛି ଋଗ୍ବେଦର। ଆମେ ଯଦି ସେମିତି ଯଜୁର୍ବେଦର ଦେଖିବା, ଆମେ କ'ଣ ଏଠି ଗୋଟେ ବେଦର ଦେଖିବା ଖାଲି? ସେ କ'ଣ ପଚାରିଛି ସାକଳ ଶାଖା ଖାଲି ଋଗ୍ବେଦର ଆମେ ଜାଣିନେବା, ଆଉ କ'ଣ କିଛି ଜାଣିବାନି? ସାଙ୍ଗମାନେ, ଇଏ ପରା ଏକେ ସାଂସ୍କ୍ରିଟ ଲଭର ୟୁଟ୍ୟୁବ୍ ଚ୍ୟାନେଲ୍। ଏଥିରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ଡିଟେଲ୍ସରେ ଆଲୋଚନା କରିବା। ଯଜୁର୍ବେଦରେ କ'ଣ ଅଛି ସାଙ୍ଗମାନେ? ନା ଯଜୁର୍ବେଦର ଶାଖା ହେଉଛି ମାଧ୍ୟାନ୍ଦିନ ଶାଖା, କାଣବ ଶାଖା। କାଣବ ଶାଖା। ସାମବେଦର ଶାଖା ନା ସାମବେଦର ଶାଖା ହେଉଛି ଜୈମିନୀୟ ଶାଖା, କୌଥୁମ ଶାଖା, ରାଣାୟଣୀ ଶାଖା। ଇଏ ହେଉଛି ସାମବେଦର। ଅଥର୍ବବେଦର ଶାଖା ନା ସାଙ୍ଗମାନେ, ଅଥର୍ବବେଦର ମାନେ ଅଧୁନା ପ୍ରଚଳିତ ଅଥର୍ବବେଦର 9ଟି ଶାଖା ଅଛି। ପତଞ୍ଜଳିଙ୍କ ମତରେ 9ଟି ଶାଖା, କିନ୍ତୁ ପ୍ରଚଳିତ ବର୍ତ୍ତମାନ ସେ ହେଉଛି 2ଟି ଶାଖା। ଗୋଟେ ହେଉଛି ସୌନକ ଶାଖା, ଗୋଟେ ହେଉଛି ପିପ୍ପଳାଦ ଶାଖା। ତ ଆମେ ଏଇ ଯେ କ୍ୱେଶ୍ଚନ୍ ପଚାରିଥିଲା କେବଳ ଋଗ୍ବେଦର, ଆମେ ଆଲୋଚନା କଲେ 3 ବେଦର। ଯଦି 3 ବେଦ ଭିତରୁ ଯେଉଁଠି ବି କ୍ୱେଶ୍ଚନ୍ ଆସିବ ସାଙ୍ଗମାନେ, ଆପଣମାନେ କରିଦେବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବ ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ସେ ପଚାରିଛି, ନ୍ୟାୟ ମତେ କତି ପ୍ରମାଣାନି। ବଢ଼ିଆ କ୍ୱେଶ୍ଚନ୍ ସାଙ୍ଗମାନେ। ନ୍ୟାୟ ମତେ ପ୍ରମାଣ କେତେ? ସାଙ୍ଗ ସମସ୍ତେ ଜାଣିଛନ୍ତି ନ୍ୟାୟ ମତେ ପ୍ରମାଣ ହେଉଛି ଚତ୍ୱାରି। ଚତ୍ୱାରି ପ୍ରମାଣାନି। କ'ଣ କ'ଣ ପ୍ରମାଣ ନା ସିଏ ହେଉଛି ପ୍ରତ୍ୟକ୍ଷ, ଅନୁମାନ, ଉପମାନ, ଶବ୍ଦ। ଇଏ ହେଉଛି ଚତ୍ୱାରି ପ୍ରମାଣ ନ୍ୟାୟରେ। ନେକ୍ସଟ କ୍ୱେଶ୍ଚନ୍ ଯିବା ସାଙ୍ଗମାନେ। ଯଦି ଭଲ ଲାଗିବ ଲାଇକ୍ କରିବେ ଏବଂ ସେୟାର କରିବେ, ନିଜ ସାଙ୍ଗକୁ ସେୟାର କରିବେ ଏବଂ କମେଣ୍ଟ କରିବେ କେମିତି ଲାଗୁଛି ଆପଣଙ୍କୁ। ଏବଂ ଯଦି କୌଣସି ଅସୁବିଧା ଥାଏ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତାହାକୁ ନେକ୍ସଟ କ୍ୱେଶ୍ଚନ୍ ନେକ୍ସଟ ଭିଡ଼ିଓରେ ଠିକ୍ ଭାବରେ ତାକୁ ସୁଧାରି ନେବା। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗ ପଚାରିଲା ସିଏ, ଅସିଦ୍ଧେ ହେତ୍ୱାଭାସଃ କତିବିଧ। ସମସ୍ତେ ଜାଣିଛନ୍ତି ହେତ୍ୱାଭାସ ହେଉଛି ପଞ୍ଚବିଧ। ଇଏ ପଚାରିଲା କ'ଣ ନା ହେତ୍ୱାଭାସ ପଞ୍ଚବିଧ, କିନ୍ତୁ ଅସିଦ୍ଧ ହେତ୍ୱାଭାସ କତିବିଧ। ଏମିତି କ୍ୱେଶ୍ଚନ୍ ଅଛି ସାଙ୍ଗମାନେ। ନା ଅସିଦ୍ଧି ହେତ୍ୱାଭାସ ହେଉଛି ତ୍ରିବିଧମ। ତ୍ରିବିଧମ ହେଉଛି ଅସିଦ୍ଧ ହେତ୍ୱାଭାସ। ନେକ୍ସଟ କ୍ୱେଶ୍ଚନ୍ ଯିବା ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଅତକ୍ ତବତୁ ପ୍ରତ୍ୟୟ ସଂଜ୍ଞା କାହା। ଏ ବ୍ୟାକରଣରୁ ଆସିଛି। ତ ଆମେ ଦେଖିବା କ'ଣ ହେଉଛି ତକ୍ ତବତୁ ପ୍ରତ୍ୟୟ ସଂଜ୍ଞା କାହା। ନା ତ ତବତୁ ପ୍ରତ୍ୟୟ ନିଷ୍ଠା, ତକ୍ ତବତୁ ନିଷ୍ଠା। ନିଷ୍ଠା ଜାଣିଲେ ହେଉଛି ପୁଣି ଆମେ ଜାଣିବା ହେଉଛି ଘି ସଂଜ୍ଞା। ଘି ସଂଜ୍ଞା ସୂତ୍ର କ'ଣ ସାଙ୍ଗମାନେ?
ନା ଘି ସଂଜ୍ଞା ସୂତ୍ର ହେଉଛି ଶେଷଘ୍ୟ ସଖୀ। ନଦୀ ସଂଜ୍ଞା ସୂତ୍ର ସାଙ୍ଗମାନେ ୟୁସ୍ତ୍ରାଖ୍ୟୁ ନଦୀ। ଇଏ ପୁଣି ପଚାରିଲା ସର୍ବନାମ ସଂଜ୍ଞା। ନା ସର୍ବନାମ ସଂଜ୍ଞା ହେଉଛି ସର୍ବାଦୀନି ସର୍ବନାମାନି ଇତି ସର୍ବନାମ ସଂଜ୍ଞା ଭବତି। ତେଣୁ ସାଙ୍ଗମାନେ, ଇଏ କ୍ୱେଶ୍ଚନ୍ ପଚାରିଥିଲା ହେଉଛି ତତବତୁ ପ୍ରତ୍ୟୟ ସଂଜ୍ଞା। ଆମେ ତ ଜାଣିଲେ ନିଷ୍ଠା, କିନ୍ତୁ ଆମେ ଏଠି 1, 2, 3 ଆଉ ତିନିଟା କ'ଣ ଛାଡ଼ିଦେବା? ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଯେଉଁଠି ବି କ୍ୱେଶ୍ଚନ୍ ଆସିବ, ଯେମିତି କ୍ୱେଶ୍ଚନ୍ ଆସିବ, ଆପଣମାନେ ସବୁ ଠିକ୍ ଠିକ୍ ଭାବରେ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବ ସାଙ୍ଗମାନେ। ସେ ପଚାରିଛି ସର୍ବନାମ ସ୍ଥାନ ସଂଜ୍ଞକ ପ୍ରତ୍ୟୟ। ଭଲ କ୍ୱେଶ୍ଚନ୍ ସାଙ୍ଗମାନେ। ସେ ପଚାରିଛି ସର୍ବନାମ ସ୍ଥାନ ସଂଜ୍ଞକ ପ୍ରତ୍ୟୟ। ନା ସର୍ବନାମ ସଂଜ୍ଞକ ପ୍ରତ୍ୟୟ କ'ଣ? ଅଣ, ସୁପ୍, ଯସ୍, ତିପ୍। ଏହାର ଆନ୍ସର ହେଇଯିବ ସାଙ୍ଗମାନେ ଯସ୍। ଯସ୍ ହେଉଛି ସର୍ବନାମ ସ୍ଥାନ ସଂଜ୍ଞକ ପ୍ରତ୍ୟୟ ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବ ସାଙ୍ଗମାନେ। କସ୍ୟ ରସସ୍ୟ ସ୍ଥାୟୀ ଭାବ ରତି ଅସ୍ତି? ସାହିତ୍ୟରୁ କ୍ୱେଶ୍ଚନ୍ ସାଙ୍ଗମାନେ ଆସିଛି। ଯେହେତୁ କ୍ୱେଶ୍ଚନ୍ ମିକ୍ସ ଅଛି, ଭଲ ଲାଗେ ଆପଣମାନଙ୍କୁ। ସେ ପଚାରିଛି କସ୍ୟ ରସସ୍ୟ ସ୍ଥାୟୀ ଭାବ ରତି ଅସ୍ତି ବା ରତି ଭବତି। ଏହାର ଆନ୍ସର କ'ଣ ହେବ ସାଙ୍ଗମାନେ? ନା ଏହାର ଆନ୍ସର ହେଉଛି ସ୍ଥାୟୀ ଭାବ ରତିର ଶୃଙ୍ଗାର। ଶୃଙ୍ଗାର ହେଉଛି ରତିର ସ୍ଥାୟୀ ଭାବ। ନେକ୍ସଟ କ୍ୱେଶ୍ଚନ୍ ଯିବା ସାଙ୍ଗମାନେ। ନାଟକେ ସମ୍ବନ୍ଧौ अस्ति। ନାଟକେ ସନ୍ଧୟ अस्ति। ନାଟକ ସନ୍ଧୟ ଭବନ୍ତି କେତେ? 4, 5, 10, 3। ଏହାର ଉତ୍ତର ହେଇଯିବ ସାଙ୍ଗମାନେ, ନାଟକ ସନ୍ଧି ଭବତି 4। ନେକ୍ସଟ କ୍ୱେଶ୍ଚନ୍ ଯିବ ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ନାଟକେ ଅଙ୍ଗିରସ ଭବତି। ନାଟକରେ ଅଙ୍ଗିରସ କ'ଣ? ନା ନାଟକରେ ଅଙ୍ଗିରସ ସାଙ୍ଗମାନେ ଶାନ୍ତ ହବ, ବୀର ହବ, ହାସ୍ୟ ହବ, କରୁଣ ହବ, କ'ଣ ହବ ସାଙ୍ଗମାନେ? ନା ନାଟ୍ୟରେ ଅଙ୍ଗିରସ ଭବତି ହାସ୍ୟ। ହାସ୍ୟ ହେଉଛି ନାଟକର ଅଙ୍ଗିରସ ସାଙ୍ଗମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବ ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସେ ପଚାରିଛି ମହୀୟାସ୍ନಂ ପ୍ରକୃତିୟାଃ ମିତଭାଷିନଃ ଇଦಂ ବାକ୍ୟମସ୍ତି। ଏ ବାକ୍ୟଟା କେଉଁଥିରେ ଅଛି? ରାମାୟଣରେ, ମହାଭାରତରେ, ରଘୁବଂଶରେ, ଶିଶୁପାଳ ବଧେ। ସମସ୍ତେ ଜାଣିଛନ୍ତି ସାଙ୍ଗମାନେ, ଇଏ ହେଉଛି ରାମାୟଣରେ, ରାମାୟଣରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବ ସାଙ୍ଗମାନେ। ନେକ୍ସଟ ହେଉଛି ଇନ୍ଦ୍ର ଆୟୁଧସ୍ୟ ବର୍ଣ୍ଣନମସ୍ତି। ଇନ୍ଦ୍ର ଆୟୁଧ ବର୍ଣ୍ଣନ କେଉଁଥିରେ ଅଛି? ହର୍ଷଚରିତେ, କାଦମ୍ବର୍ୟାಂ, ଦଶକୁମାର ଚରିତେ, ବେଣୀ ସଂହାରେ। ଏହାର ଆନ୍ସର ହେଇଯିବ କ'ଣ? ହର୍ଷଚରିତେ। ହର୍ଷଚରିତରେ ଇନ୍ଦ୍ର ଆୟୁଧର ବର୍ଣ୍ଣନ ଅଛି ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ ଯିବା। ସତାଂ ହି ବାଣୀ ଗୁଣମେବ ଭାସତେ ଇଦଂ ବାକ୍ୟମସ୍ତି। ଏ ବାକ୍ୟ କେଉଁଥିରେ ଅଛି? ଭଲ କ୍ୱେଶ୍ଚନ ସାଙ୍ଗମାନେ, ଏଇଟା ବହୁତ ଥର ଆସିଛି ୟୁପି ଟେଟ୍ରେ। ଏହାର କ୍ୱେଶ୍ଚନ ହେଇଯିବ, ଏହାର ଆନ୍ସର ବି, ହର୍ଷଚରିତେ। ହର୍ଷଚରିତ୍ରରେ ଏହି ଉକ୍ତିଟା ଅଛି ସାଙ୍ଗମାନେ। ସାଙ୍ଗମାନେ, ଏଇଠି ଆଉ ଗୋଟେ ଆଲୋଚନା କରିବା। ମୁଁ ପଚାରିବି ଯଦି ହର୍ଷଚରିତ ରଚୟିତା କିଏ ବା ହର୍ଷଚରିତ କିଏ ଲେଖିଛନ୍ତି? ନା ହର୍ଷଚରିତ ଲେଖିଛନ୍ତି ବାଣଭଟ୍ଟ। କିରାତାର୍ଜୁନୀୟମ କିଏ ଲେଖିଛନ୍ତି ସାଙ୍ଗମାନେ? କିରାତାର୍ଜୁନୀୟମ କିଏ ଲେଖିଛନ୍ତି? ନା ସିଏ ହେଉଛନ୍ତି ଭାରବୀ ସାଙ୍ଗମାନେ। କିରାତାର୍ଜୁନୀୟରେ ଗୋଟେ ଭଲ ସୂକ୍ତି ସବୁଥର ଆସିଛି, ବିଏଡ଼ରେ ବି ଆସିଛି। ସେ ପଚାରିଛି ହିତଂ ମନୋହାରୀ ଚ ଦୁର୍ଲଭଂ ବଚ। ମନେ ରଖିବେ ସାଙ୍ଗମାନେ, ଇଏ ହେଉଛି କିରାତାର୍ଜୁନୀୟମରେ ଅଛି। ଭାରବୀ, ଭାରବୀ କି କ'ଣ କୁହାଯାଏ? ଭାରବୀର୍ଚର୍ଥ ଗୌରବମ୍। ତ ରଘୁବଂଶ କିଏ ଲେଖିଛନ୍ତି? ନା ରଘୁବଂଶ ଲେଖିଛନ୍ତି କାଳିଦାସ। କାଳିଦାସ ରଘୁବଂଶ ଲେଖିଛନ୍ତି। ରଘୁବଂଶ ମହାକାବ୍ୟ। ରଘୁବଂଶରେ କେତେ ସର୍ଗ ସାଙ୍ଗମାନେ? ରଘୁବଂଶରେ ସର୍ଗ ସଂଖ୍ୟା ହେଉଛି 19। ନେକ୍ସଟ କ୍ୱେଶ୍ଚନ ଯୋଉ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ ହେଉଛି ଅଧୁ ନିର୍ଦ୍ଦିଷ୍ଟେଷୁ ଉଷ୍ମବର୍ଣ୍ଣ। ୟା ଭିତରୁ ଉଷ୍ମବର୍ଣ୍ଣ କିଏ? ନା ୟା ଭିତରୁ ଉଷ୍ମବର୍ଣ୍ଣ ହେଉଛି ସ। ସ ହେଉଛି ଉଷ୍ମବର୍ଣ୍ଣ ସାଙ୍ଗମାନେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି ଋତୁରସାଣ ସ୍ଥାନମ କିମ୍? ଭଲ କ୍ୱେଶ୍ଚନ ସାଙ୍ଗମାନେ। ଋତୁରସାନାଂ ସାଙ୍ଗମାନେ, ଋତୁରସାଣ କ'ଣ? ତାଳୁ ନା ମୂର୍ଦ୍ଧା ନା ଦନ୍ତ ନା ଜିହ୍ୱା? ସେମାନେ ସମସ୍ତେ ଜାଣିଛନ୍ତି କ'ଣ ନା ଅକୁହ ବିସର୍ଜନୀୟାନାಂ କଣ୍ଠଃ, ଇଚୁୟସାନାಂ ତାଲୁଃ, ଋତୁରସାଣଂ ମୂର୍ଦ୍ଧା, ଋତୁରସାଣଂ ମୂର୍ଦ୍ଧା, ଋତୁଲସାନାଂ ଦନ୍ତଃ, ଉପପଦ୍ମାନ୍ୟାନ ଉଷ୍ଠଃ। ଏଠି ଆନ୍ସର କ'ଣ ହେଇଛି ସାଙ୍ଗମାନେ? ଏଠି ଆନ୍ସର ହେଇଯାଉଛି ମୂର୍ଦ୍ଧା, ଋତୁରସାଣଂ ମୂର୍ଦ୍ଧା। ନେକ୍ସଟ କ୍ୱେଶ୍ଚନ ଯିବା ସାଙ୍ଗମାନେ। ସେ ପଚାରିଛି ଗଙ୍ଗାୟା ଘୋଷ ଇତିଦଂ ବାକ୍ୟମ ଉଦାହରଣಂ ଭବତି। ଏଟା କାହାର ଉଦାହରଣ ସାଙ୍ଗମାନେ? ନା ଏଟା ହେଉଛି ପ୍ରୟୋଜନବାଦୀ ଲକ୍ଷଣ। ପ୍ରୟୋଜନବାଦୀ ଲକ୍ଷଣ ସାଙ୍ଗମାନେ। ଗଙ୍ଗାୟା ଘୋଷଃ ଇତି ବାକ୍ୟେ ପ୍ରୟୋଜନବାଦୀ ଲକ୍ଷଣର ଉଦାହରଣ ସାଙ୍ଗମାନେ ଏଟା। ନେକ୍ସଟ କ୍ୱେଶ୍ଚନ ଯିବା ସାଙ୍ଗମାନେ। ମହಂ ମୋଦକାନି ରୁଚନ୍ତେ, ମହಂ ମୋଦକାନି ରୁଚନ୍ତେ ଅତ୍ର ସମ୍ପ୍ରଦାନ ସଂଜ୍ଞା କେନ ସୂତ୍ରେଣ? ଏଠି ସମ୍ପ୍ରଦାନ ସଂଜ୍ଞା ହେଇଛି, ଏଟା କେଉଁ ସୂତ୍ରରେ ହେଇଛି ସାଙ୍ଗମାନେ? ରୁଚ୍ୟର୍ଥାନାଂ ପ୍ରିୟମାଣ ସମ୍ପ୍ରଦାନ ଚତୁର୍ଥୀ ଯୁଗାନାଂ ବିକାର କର୍ମଣା ଜ୍ୟମିପ୍ରେତ ସମ୍ପ୍ରଦାନମ। ଏସବୁ ସମ୍ପ୍ରଦାନ ଚତୁର୍ବିଭକ୍ତ କରିବାର ସୂତ୍ର ସାଙ୍ଗମାନେ। ୟା ଭିତରୁ କେଉଁଟା ହେଇଛି ଏଇଠି? ଅତ୍ର ସମ୍ପ୍ରଦାନ ସଂଜ୍ଞା କେନ ସୂତ୍ରେଣ? ନା ଏଠି କେଉଁ ସୂତ୍ରରେ ହେଇଛି? ନା ଏଠି ସୂତ୍ର ହେଇଛି ହେଉଛି ରୁଚ୍ୟର୍ଥାନାଂ ପ୍ରିୟମାଣମ୍। ଏଠି ରୁଚନ୍ତି ଦେଇଛି, ତେଣୁ ଏଠି ଆନ୍ସର ହେଇଯିବ ରୁଚ୍ୟର୍ଥାନାଂ ପ୍ରିୟମାଣମ୍। ନେକ୍ସଟ କ୍ୱେଶ୍ଚନ ଯିବା ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ ଯିବା ହେଉଛି ଅତିଦେଶ ବାକ୍ୟାର୍ଥ ସ୍ମରଣಂ କୁତ୍ର ବ୍ୟାପାରଃ। ବଢ଼ିଆ କ୍ୱେଶ୍ଚନ ସାଙ୍ଗମାନେ। ନା ଅତିଦେଶଃ ବାକ୍ୟାର୍ଥ ସ୍ମରଣಂ କୁତ୍ର ବ୍ୟାପାରଃ? ବ୍ୟାପାର ଭବତି ପ୍ରତ୍ୟକ୍ଷେ। ପ୍ରତ୍ୟକ୍ଷ ୟାର ଆନ୍ସର ହେଇଯିବ ସାଙ୍ଗମାନେ। ତ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆମର ଲାଷ୍ଟ କ୍ୱେଶ୍ଚନ, 20ଟି କ୍ୱେଶ୍ଚନ କରିବା ସାଙ୍ଗମାନେ। ବିଷ୍ଣୁ ସୂକ୍ତସ୍ୟ ଋଷିଃ। ନା ବିଷ୍ଣୁ ସୂକ୍ତର ଋଷି କିଏ? ନା ବିଷ୍ଣୁ ସୂକ୍ତର ଋଷି ହେଉଛନ୍ତି ନାରାୟଣ। ନାରାୟଣ ହେଉଛନ୍ତି ବିଷ୍ଣୁ ସୂକ୍ତର ଋଷି ସାଙ୍ଗମାନେ। ସାଙ୍ଗମାନେ, ଆମେ ତ ଆଜି 20ଟି କ୍ୱେଶ୍ଚନ ଆଲୋଚନା କଲେ। ନେକ୍ସଟ କେଉଁ ବିଷୟରେ ଆମେ ଭିଡ଼ିଓ ନେଇକି ଆସିବା ବା କେଉଁ ବିଷୟରେ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ମୋତେ ସେଇଟା କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କେଉଁଠି ଭୁଲ ରହିଗଲା, ସେଇଟା ମୋତେ ଟିକେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ସାଙ୍ଗମାନେ, ତାହେଲେ ହୃଦୟରୁ ଲାଇକ୍ କରିବେ ଏବଂ ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ ଏବଂ ସମସ୍ତଙ୍କୁ ଜଣାଇଦେବେ ଯେ ଏକ ସାଂସ୍କ୍ରିଟ ଲଭର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ନେଇ ଆସିଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍, ସାଂସ୍କ୍ରିଟରେ ଯେତେ ଗୁଡ଼ିଏ ଏକ୍ଜାମ୍ ଅଛି ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଡିସ୍କସନ୍ କରିବା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ, ସ୍ୱାଗତମ। ତ ଆଜି ଆମେ ଏଇଠି ଆମର କ୍ଲାସ୍କୁ ଶେଷ କରୁଛେ। ଜୟ ଜଗନ୍ନାଥ ସାଙ୍ଗମାନେ।